ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣାର ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ଵର ସଦର ଥାନା ପୋଲିସ। ସେମାନଙ୍କ ଠାରୁ ନଗଦ 57,000 ଟଙ୍କା, ଗୋଟିଏ ଆପାଚେ ଓ ୨ଟି ପଲସର ମୋଟରସାଇକେଲ, ୨ଟି ଫୋନ୍ ଓ ଗୋଟିଏ ଛୁରୀ ଜବତ କରିଛି ପୋଲିସ। ୨ ଅଭିଯୁକ୍ତ ହେଲେ ସଦର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁ ଗୌଡ଼ ସାହିର ତାପସ କୁମାର ଦାସ ଓରଫ ରାଜା ଓ ରେମୁଣା ଥାନା ଅନ୍ତର୍ଗତ ପାଟନରାୟପୁର ଗାଁର ପ୍ରଫୁଲ୍ଲ ଦାସ। ସଦର ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରୁ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ଲୁଟ୍ ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଥିଲା। ଏ ନେଇ ୨ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ଘଟଣାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି।